ଖୋଲିକି ଦେଖ।
ମଲା ବେଳକୁ ଦି ଜଣ ଯାକ ତ ରଖିକି ଗୋଟେ ଫୁଲମାଳ ଗଳେଇ ଦେବୁ।
ଫାଇନାଲି ମୁଁ ଆଜି ବାପା ବୋଉଙ୍କୁ ସେ ଗିଫ୍ଟଟା ଦେବାକୁ ଯାଉଛି, ଯେଉଁଟାକି ମୁଁ ମୋ ନିଜ ହାତରେ କରିଥିଲି, ଯେଉଁଟାକି ମୁଁ ଏ କାନ୍ଥରେ ଟାଙ୍ଗିଥିଲି। ସେଇଟାକୁ ମୁଁ ଏବେ ଖୋଲିବି ଆଉ ପ୍ୟାକିଂ କରିକି ନେଇକି ବାପା ଆଉ ବୋଉଙ୍କୁ ଦେବି। ଏଇ ଡ୍ରଇଂଟାକୁ ମୁଁ ଏବେ ପ୍ୟାକିଂ କରିବି ଆଉ ପ୍ୟାକିଂ କରିକି ନେଇକି ମୁଁ ଘରକୁ ଯିବି। ବାପା ବୋଉଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ଦେଖିବା ସେମାନଙ୍କ ରିଆକ୍ସନ୍ କ'ଣ ହେଉଛି, ତାଙ୍କୁ ଭଲ ଲାଗୁଛି କି କ'ଣ ଲାଗୁଛି ସେମାନେ କହିବେ। ମୁଁ କ୍ୟାନଭାସ୍ A3 ସାଇଜ୍ର କରିଥିଲି ଆଉ ମାନେ ସବୁଠୁ ମୋର ପ୍ରିୟ ଆଉ ବେଷ୍ଟ ଡ୍ରଇଂ ହିଁ ଏଇଟା ହେଇଥିଲା। ମୋତେ ବହୁତ ହିଁ ଭଲ ଲାଗୁଛି ଏଇ ଡ୍ରଇଂଟା। ଏଇଟା ବାପା ବୋଉଙ୍କୁ ଦେଲା ପରେ ତାଙ୍କୁ କ'ଣ ଲାଗୁଛି କ'ଣ ନାହିଁ ସେମାନେ କହିବେ। ମୁଁ ମାନେ ଏଇଟା ଗୋଟେ ମୁଁ ଗୋଟେ ଭିଡ଼ିଓ କରିବି। ଭିଡ଼ିଓ କରିକି ମାନେ ମୁଁ ଘରକୁ ନେଇକି ଗଲାବେଳେ ବି ଭିଡ଼ିଓ କରିବି, ବାପା ବୋଉଙ୍କୁ ଦେଲାବେଳେ ବି ଭିଡ଼ିଓ କରିବି। ସେମାନଙ୍କ ରିଆକ୍ସନ୍ କ'ଣ ଆଉ ସେମାନେ କ'ଣ କହୁଛନ୍ତି ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ସବୁ ମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, କ'ଣ ହେଲା କ'ଣ ନାହିଁ ସବୁ ଜାଣିପାରିବେ। ମୋ ପାଖରେ ଏବେ ଏଇ ପେପର୍ ଅଛି, ଏଇ ପେପରରେ ହିଁ ମୁଁ ଏବେ ପ୍ୟାକିଂ କରିବି। ଆପଣମାନେ ଭାବୁଥିବେ କି ମୁଁ କାହିଁକି ଏଇଟା ଗିଫ୍ଟ ଜରି କଲରଫୁଲ୍ ଜରିରେ ପ୍ୟାକିଂ କଲିନି, କାହିଁକିନା ସେଇଟା ମୁଁ କିଣିକି ଆଣିବାକୁ ପଡ଼ିବ। ତାପରେ ସେଇଟା ଅଲରେଡ଼ି ଆମର ତ ମାନେ ପ୍ୟାକିଂ ସରିଲା ପରେ ତାକୁ ତ ଚିରିକି ଫିଙ୍ଗି ଦିଆଯିବ ନା, ଏଇଟା କୌଣସି କାମରେ ବି ଲାଗିବନି। ସେଥିପାଇଁ ମୋ ପାଖରେ ଯେଉଁଟା ବି ଥିଲା ମୁଁ ସେଇଥିରେ ହିଁ ପ୍ୟାକିଂ କରିଦେଇଛି। ତା ଛଡ଼ା ଆମର ପ୍ୟାକିଂର ରିଆକ୍ସନ୍ ଦେଖିବାର ନାହିଁ, ଆମର ଡ୍ରଇଂର ରିଆକ୍ସନ୍ ଦେଖିବାର ଅଛି। ସେଥିପାଇଁ ମୁଁ ଏମିତି ନର୍ମାଲ୍ ସିମ୍ପଲ୍ ହିଁ ମୁଁ ପ୍ୟାକିଂ କରିଦେଇଛି। ଏମିତିରେ ତ ମୁଁ ମୋ ନିଜ ଲୋକଙ୍କୁ ଦେଉଛି ନା, କେଉଁ ମାନେ କାହାକୁ ମ୍ୟାରେଜ୍ରେ କି ଇଏରେ ଦେଉନି ନା, ସେଥିପାଇଁ ମୁଁ ଏମିତି ନର୍ମାଲ୍ ହିଁ ପ୍ୟାକିଂ କରିଦେଇଛି। ମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଏବେ ଘରକୁ ଯାଉଛି, ଘରକୁ ଯାଇକି ଏଇଟା ତାଙ୍କୁ ସରପ୍ରାଇଜ୍ ଦେବି। ମାନେ ମୁଁ ଆଣିକି ଏଇଟା ଲୁଚେଇକି ରଖିଦେଇଛି। ମୁଁ ଗିଫ୍ଟଟା ଆଣିକି ଆକ୍ଚୁଆଲି ଲୁଚେଇକି ଗୋଟେ ଜାଗାରେ ରଖିଦେଇଛି। ବୋଉ ତାର କାମ କରୁଛି, ବୋଉ କାମ ସାରି ସାରେ ତାପରେ ମୁଁ ଯାଇକି ଦେମି। ମାନେ ଦେଖ, ମୁଁ ସିରିୟସ୍ ଭଳିଆ ସେ ଅଛି।
କୋଉଠି?
ପୁରା ସିରିୟସ୍ ଅଛି। ନାଇଁ, ସେଇଟା ଖୋଲିବ ହଉଛି। ମାନେ ସେ ଯୋଉ କାଗଜ ଫାଗଜରେ ବି ଚିରିଦବ ସବୁ ହେଲା, ଦେଖୁନୁ।
ଏତେ ଜୋର ଅଠା ଲଗେଇଛୁ ଆଉ।
ଆରେ ବା ଲାଗିଲାନି ଜରି ଏଇଟା ବୋଲିକା, ତଥାପି ଲାଗିନାହିଁ। ମୋ ବୋଉ ଦେଖିଆ କି ଖୁସି।
କଣଟା ମୁଁ ଦେଖେ ଟିକେ ଆଗେ। କଣଟା ଦବୁ ତ ସରପ୍ରାଇଜ।
ହଁ, ସରପ୍ରାଇଜ।
ମଲା ବେଳକୁ ଦେବୁ ଲୋ ସେଟା ନେଇକି।
ଏଇପଟୁ ଖୋଲ, ଏଇପଟୁ। ଭାଙ୍ଗିଦବ ଇଏ।
ଏତେ
ଏଇଟା ଇଏଟା
ଏ ବାପ।
ଦେଖିନି, ଭଲ ହେଇଛି ନା? ଆଁ?
ହଁ।
ଭଲ ହେଇଛି? ଆଁ, ଏଇଟା ଦେଖିଛି ଚେୟାରରେ ଲଗେଇବି। ଆଁ?
ହଁ, ଭଲ ହେଇଛି।
ଏଇଟା ଦେଖଉନୁ, ଦେଖା ଭଲସେ ଦେଖେ। ଆଁ?
ହଁ, ଭଲ ହେଇଛି।
ଭଲ ହେଇଛି ମାନେ ଭଲ?
ବଢିଆ ହେଇଛି।
ଆଁ?
ବଢିଆ ହେଇଛି।
ସତ? ଆଗକୁ ସେଟା ଗୋଟେ ଗ୍ରୀନ୍ କଲର ଶାଢ଼ୀ ପିନ୍ଧିଥିଲି, ଯୋଉ ମାମୁଁ ଘର ଯୋଉ ଗୋଟେ ବାହାଘର ଯୋଉ ଯାଉଥିଲୁ, ଉଠେଇନଥିଲୁ ନା ଫଟୋଟା?
କୋଉ ଶାଢ଼ୀଟା ପିନ୍ଧିଥିଲି କିଲୋ? ହୁଁ।
ଆଁ, ମନେ ନାହିଁ?
ହୁଁ।
ଆଁ, ଏଇଟା କ୍ୟାନଭାସରେ କରିଛି।
ଭଲ ଲାଗୁଛି।
ଆଁ, ଭଲ ହେଇଛି?
ହୁଁ।
ଭଲ ହେଇଛି ନା? ଆଁ?
ଆଟା ଫ୍ରିଜରେ ଜାଣି।
ଭଲ ହେଇଛି? ଖୁସି? ଆଁ?
ହୁଁ।
ସତରେ ଭଲ ଅଛି ତ?
ଏଇଠି ଟାଙ୍ଗି ଦେମି ଏଇଠି।
ଗୋଟେ ବାପାଙ୍କୁ ଦେଖାହବ।
ହୁଁ, ଭଲ ହେଇଛି। ଏଇଟା ପ୍ରିଣ୍ଟ ବଡ଼ ହେଇଛି ନା, ବଢିଆ ଦେଖାଯାଉଛି। ଆଉ ବୁଢା ବୁଢୀ ଭଳିଆ ନାହିଁ, ଆଉ କଣ ପିଲା ଲୋକ।
ବାପା ଘରେ ନଥିଲେ, ସେଥିପାଇଁ ମୁଁ ବୋଉକୁ ଦିନରେ ଦେଇ ଦେଇଥିଲି ଡ୍ରଇଂଟା। ତାପରେ ବାପା ଏଇଠି ଘରକୁ ଆସିଲେ। ବାପାଙ୍କୁ ମୋତେ ଟିକେ ଦେବାକୁ ଡର ଲାଗୁଥିଲା, ସେଥିପାଇଁ ବୋଉକୁ କହିଲି ତୁ ନେଇକି ଦେ। ବୋଉ ତାର ଦେଉଛି, ବାପା ଦେଖିକି ଏଇଠି ଦେଖିବା କ'ଣ କହୁଛନ୍ତି। ମୁଁ ଆକ୍ଚୁଆଲି ଏଇଠି ଭଏସ୍ଟା ମ୍ୟୁଟ୍ କରିଦେଇଥିଲି, କାହିଁକିନା ବାହାରେ ମ୍ୟୁଜିକ୍ ସାଉଣ୍ଡ ଶୁଭୁଥିଲା, କପିରାଇଟ୍ ବାଜିଯିବ ବୋଲି, ସେଥିପାଇଁ ମୁଁ ଏଇଠି ମ୍ୟୁଟ୍ କରିଦେଇଥିଲି। ବୋଉକୁ ତ ଡ୍ରଇଂଟା ବହୁତ ଭଲ ଲାଗିଥିଲା, ସେ ଦେଖିକି ପୁରା ଖୁସି ହେଇଯାଇଥିଲା। ତ ମୋତେ ଏଇଠି ଡର ଲାଗୁଥିଲା ଯେହେତୁ ବାପାଙ୍କୁ ଦେବା ପାଇଁ, ସେଥିପାଇଁ ମୁଁ ବୋଉକୁ କହିଲି ନେଇକି ଦେବା ପାଇଁ। ସିଏ ଏଇଠି ଦେଲା ପରେ ବାପା ମାନେ ଦେଖିଲେ ଡ୍ରଇଂଟା, ସେ ଆକ୍ଚୁଆଲି କିଛି କହିଲେନି, କିନ୍ତୁ ତାଙ୍କୁ ବହୁତ ଭଲ ଲାଗିଲା। ମୋତେ ଯେତିକି ଲାଗୁଛି କି ସେ ସିନା କିଛି କହିଲେନି, କିନ୍ତୁ ତାଙ୍କୁ ପେଣ୍ଟିଂଟା ବହୁତ ଭଲ ଲାଗିଲା, ସେ ମନେ ମନେ ବହୁତ ଖୁସି ହେଇଯାଉଥିଲେ। ବୋଉ ସିନା ମୁହଁ ଖୋଲି କହିଦେଲା କି ତାକୁ ବହୁତ ଭଲ ଲାଗୁଛି ବୋଲି, କିନ୍ତୁ ବାପା ସେଇଟା କହିଲେନି। କିନ୍ତୁ ମୁଁ ତାଙ୍କ ମୁହଁର ଏକ୍ସପ୍ରେସନ୍ରୁ, ତାଙ୍କ ମାନେ ସ୍ମାଇଲ୍ରୁ, ଯେଉଁ ଟିକେ ସ୍ମାଇଲ୍ ଦେଇଥିଲେ, ମୋତେ ଲାଗିଲା କି ତାଙ୍କୁ ବହୁତ ଭଲ ଲାଗିଲା ବୋଲି। ଯଦି ଆପଣମାନେ ବି ଆପଣଙ୍କ ଫ୍ୟାମିଲିକୁ କିମ୍ବା କିଛି ରିଲେଟିଭ୍କୁ ଏଇଭଳିଆ କିଛି ଗିଫ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଆସୁଥିବା ନମ୍ବରରେ ମୋତେ ଆପଣମାନେ ଅର୍ଡ଼ର ଦେଇପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଆଉ ମୋ ବାପା ମାଆଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।